ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବଡ଼କୂଳ ମା କାଳିଜାଇ ମୋଟର ଚାଳକଙ୍କ ଦୁଃଖ। ଏହି ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ ଘରୋଇ ଡଙ୍ଗା ଚାଳକମାନେ ଏବେ ହାତ ବାନ୍ଧି ବସି ରହିଛନ୍ତି। କରୋନା ପ୍ରଭାବରେ କଲବଲ ହେଉଛନ୍ତି ଘରୋଇ ଡଙ୍ଗା ଚାଳକମାନେ। ଯାତ୍ରୀମାନଙ୍କୁ ନେଇ ଚିଲିକାରେ ଭ୍ରମଣ କରାଇଲେ ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାର ଏବେ ଦୁର୍ଦ୍ଦିନରେ ରହୁଥିବା ଜଣାପଡ଼ିଛି। ମହାମାରୀ କରୋନା ହେତୁ ସାରା ରାଜ୍ୟ ଓ ଦେଶରେ ଏବେ ତାଲାବନ୍ଦ। ନା ଆସୁଛନ୍ତି ପର୍ଯ୍ୟଟକ, ନା ଚାଲୁଛି ସେମାନଙ୍କ ଯାତ୍ରୀବାହୀ ଡଙ୍ଗା। ସତେ ଯେମିତି କରୋନାର ଚଡ଼କ ପଡ଼ିଛି ସେମାନଙ୍କ ମୁଣ୍ଡରେ। ହନ୍ତସନ୍ତ ହେଉଛନ୍ତି 1000ରୁ ଉର୍ଦ୍ଧ୍ୱ ପରିବାର, ଯାହାଫଳରେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମିଳୁନାହିଁ। ଅଭାବ ଅନାଟନରେ କଟୁଛି ଏମାନଙ୍କ ଜୀବନ। ମହାମାରୀ କରୋନା ପ୍ରକୋପରେ ମାସ ମାସ ଧରି ରାଜ୍ୟ ଓ ଦେଶରେ ତାଲାବନ୍ଦ ଯୋଗୁଁ ଏହି ଘରୋଇ ଡଙ୍ଗା ଚାଳକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିପରି ଚଳିବେ ଓ ନିଜ ପରିବାର ଚଳାଇବେ? ଯାହା କିଛି ସଞ୍ଚିତ ଅର୍ଥ ରଖିଥିଲେ ତାହା ସରିଯିବା ପରେ ଏବେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ିଲାଣି। ଆଗକୁ ଯଦି ଏହି ତାଲାବନ୍ଦ ଜାରି ରୁହେ, ତେବେ ମରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ବୋଲି କରୁଣ କଣ୍ଠରେ କହିଛନ୍ତି ଘରୋଇ ଡଙ୍ଗା ଚାଳକମାନେ। ସରକାର ସେମାନଙ୍କୁ କିଛି ଆର୍ଥିକ ସହାୟତା ଓ ଋଣ ଯୋଗାଇ ଦେବାକୁ ଘରୋଇ ଡଙ୍ଗା ଚାଳକମାନେ ନିବେଦନ କରିଛନ୍ତି। ଖୋର୍ଦ୍ଧା ବାଣପୁର ଅଶୋକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।